ପ୍ରଭାତୀଙ୍କ ହାତକୁ ଯିବ କି ନିମାପଡ଼ା ଏଥର? ସମୀରଙ୍କ ରାଜୁତି ସରିବ କି ଏଠାରେ? ଶଙ୍ଖର ଅଭେଦ୍ୟ ଗଡ଼ରେ ପଦ୍ମ ଫୁଟିବ କି? ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ନେଇ ଯେତିକି ଇଚ୍ଛୁକ ନେତା, ସେତିକି ଇଚ୍ଛୁକ ଜନତା। ତେବେ ପୁରୀ ଜିଲ୍ଲାର ବେଶ୍ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଟିକେଟକୁ ନେଇ ଆରମ୍ଭ ହେଲାଣି ପ୍ରତିଯୋଗିତା। କମ୍ୟୁନିଷ୍ଟରୁ ଆସି ବିଜେଡିରେ ସାମିଲ ହୋଇଥିବା ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତ 2009, 2014 ଓ 2019ରେ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଆସୁଛନ୍ତି। କିନ୍ତୁ ଆଗାମୀ 2024 ନିର୍ବାଚନରେ ବିଜେଡିରୁ ଟିକେଟ ପାଇବା ପାଇଁ ଧାଡ଼ି ଲମ୍ବିଛି ନିମାପଡ଼ାରେ। ସେମାନଙ୍କ ମଧ୍ୟରୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର, ବିଜେଡି IT ସେଲ୍ର ପ୍ରମୁଖ କର୍ମକର୍ତ୍ତା ସୁବ୍ରତ ଛାଟୋଇ, ଉଚ୍ଚଶିକ୍ଷିତା ପାଇଲଟ ରୋଜାଲିନ ନାୟକ ମଧ୍ୟ ଟିକେଟ ରେସ୍ରେ ସାମିଲ ହୋଇଛନ୍ତି। ତେବେ ଦଳ ନିମାପଡ଼ାରୁ କାହାକୁ ଟିକେଟ ଦେବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତଦ୍ ବ୍ୟତୀତ ସମୀରଙ୍କ ସହ ପ୍ରତିଦ୍ୱନ୍ଦିତା କରିଆସୁଥିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଅଳ୍ପ କିଛି ଭୋଟରେ ପରାଜିତ ହେଉଥିବା ବେଳେ ଏଥର ସେ ହାତେଇବେ ନିମାପଡ଼ାକୁ ବୋଲି ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ 1995 ପରଠାରୁ କଂଗ୍ରେସ ଆଉ ନିମାପଡ଼ାରେ ସରକାର ଗଢ଼ିନି। କିନ୍ତୁ ଏଥର ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଥିବା ବେଳେ ଏଥର ନିମାପଡ଼ାରୁ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ନିମାପଡ଼ାରେ ଏଥର ସରକାର ଗଢ଼ିବ କିଏ? ନୂଆ ମୁହଁ ଦେଖିବେ କି ନିମାପଡ଼ାବାସୀ? କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ନିମାପଡ଼ାରୁ କାହାକୁ ଚାହାନ୍ତି ଆପଣ? Bureau report, PPL Odia.